ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଭିଡ଼ିଓରେ ମୁଁ ଏଇ କାନ୍ଧ ଯନ୍ତ୍ରଣାକୁ ନେଇକି କିଛି ସିମ୍ପଲ୍ ସୂକ୍ଷ୍ମ ବ୍ୟାୟାମ ନେଇକି ଆସିଛି, ମିନ୍ସ ସିମ୍ପଲ୍ ଏକ୍ସରସାଇଜ୍ କିଛି ନେଇକି ଆସିଛି, ଯେଉଁଟା କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ କାନ୍ଧରେ ଯନ୍ତ୍ରଣା ଅଛି, ସେଇଟା ଧୀରେ ଧୀରେ ରିଲିଫ୍ ହେବାରେ ଆପଣଙ୍କୁ ହେଲ୍ପ କରିବ। ସେକେଣ୍ଡ, ଯେଉଁମାନଙ୍କର ହାତର ମୁଭମେଣ୍ଟ ହେଇପାରୁନି, ଏ ଜାଗାରେ ଜାମ୍ ହେଇଯାଇଛି, ଏ କାନ୍ଧ ଜାଗାରେ ମିନ୍ସ ଫ୍ରୋଜେନ୍ ହେଇଯାଇଛି, ସେମାନେ ଯଦି ପ୍ରାକ୍ଟିସ୍ କଲେ ତାଙ୍କର ମୁଭମେଣ୍ଟ କିଛି ଦିନରେ ହିଁ ସେମାନେ ଦେଖିବେ କି ଏ ମୁଭମେଣ୍ଟ ବହୁତ ଫାଷ୍ଟ ହେଉଛି। ଥାର୍ଡ଼, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ନାହିଁ, ସେମାନେ ଯଦି କରୁଛନ୍ତି ଏଇ ସିମ୍ପଲ୍ ଏକ୍ସରସାଇଜ୍, ସେମାନେ କେବେ ବି ତାଙ୍କ ଜୀବନରେ ଏଇ ପ୍ରୋବ୍ଲେମ୍, କାନ୍ଧ ଯନ୍ତ୍ରଣାର ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଯାହା ବି ମୁଁ ଏବେ ଆପଣଙ୍କୁ ପ୍ରାକ୍ଟିସ୍ କରେଇବି, ଆପଣ ମୋ ସାଙ୍ଗରେ ବି କରିପାରିବେ। ଆଉ ସବୁଠୁ ମୁଖ୍ୟ କଥା ଆପଣ ଧ୍ୟାନ ରଖିବେ, ଆପଣଙ୍କର ଯେଉଁ ନିଶ୍ୱାସ ନେବା ଆଣିବା କଣ୍ଟିନ୍ୟୁ ଚାଲୁଥିବ। ମୁଁ ବାର ବାର ଆପଣଙ୍କୁ କହିବିନି, କିନ୍ତୁ ମୁଁ ଷ୍ଟାର୍ଟିଂରେ କହିବି, ସେଇ ଜିନିଷକୁ ଫଲୋ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ବ୍ରିଦିଂ, ଇନହେଲ୍ ଏକ୍ସହେଲ୍ ନର୍ମାଲି ଆପଣଙ୍କ ଚାଲୁଥିବ। ଷ୍ଟାର୍ଟ କରିବା। ନର୍ମାଲି ଆପଣ ଯେଉଁ ବି ଜାଗାରେ ବସିଛନ୍ତି, ବାସ୍ ରିଲାକ୍ସ ହେଇକି ବସିଯାଆନ୍ତୁ। ଯଦି ଆପଣ ଆସନରେ ବସିଛନ୍ତି, ନିଜ ହାତକୁ ରିଲାକ୍ସ ପୋଜିସନରେ ରଖିଦିଅନ୍ତୁ ଆଣ୍ଠୁ ଉପରେ। ଭଲସେ ନିଶ୍ୱାସ ନେଇଯାଆନ୍ତୁ, ଛାଡ଼ି ନିଅନ୍ତୁ। ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ଆଉ ଥରେ ନିଶ୍ୱାସ ଭଲସେ ନେଇ ନିଅନ୍ତୁ, ଛାଡ଼ି ଦିଅନ୍ତୁ। ତାପରେ ଦୁଇ ହାତକୁ ଏମିତି କ୍ରସ୍ ପୋଜିସନରେ ରଖିକି ବେକ ପଛରେ ଏମିତି ରଖନ୍ତୁ। ତାପରେ ନିଶ୍ୱାସ ନେବେ, ନିଶ୍ୱାସ ନେବେ, ଛାଡ଼ିବେ, ଏମିତି ପୁରା ଷ୍ଟ୍ରେଚ୍ କରନ୍ତୁ ଯେତିକି ହେଇପାରିଲା। ଆପଣ ଯଦି ଯନ୍ତ୍ରଣା ଅଛି ତ ଧୀରେ ଧୀରେ କରନ୍ତୁ, ଆଉ ଯଦି ଫ୍ରୋଜେନ୍ ସୋଲ୍ଡର ମିନ୍ସ ଜାମ୍ ହେଇକି ରହିଛି ହାତ, ତ ଧୀରେ ଧୀରେ କରନ୍ତୁ, କିନ୍ତୁ କରନ୍ତୁ। ନିଶ୍ୱାସ ନେବେ, ଛାଡ଼ିବେ। 1, 2, 3, 4, 5, 6, 7, 8, 9, 10। ଆପଣ ଦେଖୁଥିବେ ମୋର ବ୍ରିଦିଂ ନର୍ମାଲି ଚାଲୁଛି, ନିଶ୍ୱାସ ନେଉଛି ଛାଡ଼ୁଛି, ନେଉଛି ଛାଡ଼ୁଛି। ସେଥିରେ ଆପଣଙ୍କ ଜଲ୍ଦି ରିଲିଜ୍ ହେବ ବଡି। ତ ଏମିତି ଆପଣ 10 ଟାଇମ୍ସ କରିବେ, ରିଲାକ୍ସ କରିବେ, ଭଲସେ ନିଶ୍ୱାସ ନେବେ। ତାପରେ ଆପଣଙ୍କର ରାଇଟ୍ ହ୍ୟାଣ୍ଡକୁ ଏଇ ଜାଗାରେ ରଖିବେ। ନିଶ୍ୱାସ ନେବେ, ଭଲସେ ଉପରକୁ ଉଠେଇବେ, ନିଶ୍ୱାସ ଛାଡ଼ିବେ, ତଳକୁ କରିବେ। ଆମେ ଏଇଟା ବି 10 ସେକେଣ୍ଡସ୍ କାଉଣ୍ଟରେ କରିବା। 1, 2, 3, 4, 5, 6, 7, 8, 9, 10। ରିଲାକ୍ସ। ଧୀରେ ଧୀରେ କରିବେ, ଫାଷ୍ଟ ବିଲକୁଲ ବି କରିବେନି, କାରଣ କି ଆପଣଙ୍କର ଯାହା ବି ଯନ୍ତ୍ରଣା ଅଛି, ଯାହା ବି ଆପଣଙ୍କର ଜାମ୍ ହେଇକି ରହିଛି, ସେଇଟା ରିଲିଜ୍ ଧୀରେ ଧୀରେ କଲେ ହିଁ ଓପେନ୍ ହୁଏ। ଯେଉଁଟା ଆପଣ ଫାଷ୍ଟରେ ପାଇବେନି, ସେଇଟା ଆପଣ ଧୀରେ ଧୀରେ କରିବାରେ ପାଇବେ। ଆପଣ କରନ୍ତୁ କିଛି ଦିନ, ଆପଣ ସତରେ ଏଇଟା ଅନୁଭବ କରିବେ, ବହୁତ ଚେଞ୍ଜେସ୍ ଆସୁଛି ଆପଣଙ୍କ ଏଇ ଯନ୍ତ୍ରଣାରେ। ପୁଣି ଲେଫ୍ଟ ହ୍ୟାଣ୍ଡରେ କରିବା। ଲେଫ୍ଟ ହ୍ୟାଣ୍ଡକୁ ଏଇଠି ରଖିନେବେ, ନିଶ୍ୱାସ ନେବେ, ଛାଡ଼ିବେ, ନିଶ୍ୱାସ ନେବେ, ଛାଡ଼ିବେ। 3, 4, 5, 6, 7, 8, 9, 10। ରିଲାକ୍ସ। ତାପରେ ଆପଣଙ୍କର ଦୁଇ ହାତର କାନ୍ଧକୁ ରୋଟେଟ୍ କରିବେ, ରୋଟେଟ୍ କରିପାରିବେ ଯେତେ ଭଲସେ ଆପଣ ରୋଟେଟ୍ କରିପାରୁଛନ୍ତି। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ ହେଉଛି, ଆପଣ କାଟୁଛି, ବହୁତ ଜୋରେ ଯନ୍ତ୍ରଣା ହେଉଛି, ତ ଟିକେ ସମୟ ପଜ୍ କରନ୍ତୁ, ରହିଯାଆନ୍ତୁ, ଧୀରେ ଧୀରେ କରନ୍ତୁ। ଠିକ୍ ଅଛି। ନିଶ୍ୱାସ ନେବେ, ସର୍କଲ୍ ବୁଲେଇବେ, ଛାଡ଼ିବେ। 3, 4, 5, 6, 7, 8, 9, 10। Relax, relax. ଦୁଇ ହାତକୁ ସାମ୍ନାକୁ ନେବେ, ଧୀରେ ସେ ଇନହେଲ୍, ନିଶ୍ୱାସ ନେବେ, ଉପରକୁ ଉଠେଇବେ, ସାମ୍ନାକୁ ଆଣିବେ। ନିଶ୍ୱାସ ନେବେ, ଉପରକୁ ଉଠେଇବେ, ସାମ୍ନାକୁ ଆଣିବେ। 3, relax, 4, relax, 5, relax, 6, relax, 7, relax, 8, relax, 9, relax, 10, relax. ତାପରେ ଆପଣଙ୍କର ଏଇ ଦୁଇ ହାତକୁ ଏଇଠି ରଖିକି ଇନହେଲ୍ କରିକି ରୋଟେଟ୍ କରିବେ ପୁରା ଗୋଲ ଗୋଲ, ଯେତିକି ଆପଣଙ୍କ ଦ୍ୱାରା ହେଇପାରିଲା। ଧୀରେ ଧୀରେ କରିବା ଦ୍ୱାରା ଆପଣ ଦେଖିବେ କିଛି ଟାଇମ୍ ଲାଗୁଛି, ଆପଣଙ୍କର ସେଇ ଯେଉଁ ଜାମ୍ ହେଇଯାଇଛି, ଯନ୍ତ୍ରଣା ହେଇଯାଇଛି, ସେଇଟା ଧୀରେ ଧୀରେ ଖୋଲି ଖୋଲି ଯିବ, ଠିକ୍ ହେଇଯିବ। ଆପଣଙ୍କ ବେଶୀ ଯନ୍ତ୍ରଣା ଅଛି ତ ଧୀରେ ଧୀରେ ଏମିତି ଏମିତି କରନ୍ତୁ, ଖୋଲିନି ତ ଧୀରେ ଧୀରେ ଏମିତି ଏମିତି କରନ୍ତୁ, କିନ୍ତୁ ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। ରେଗୁଲାର ପ୍ରାକ୍ଟିସ୍ରେ ହିଁ ସବୁ କିଛି ଆପଣଙ୍କର ଠିକ୍ ହୁଏ। ଆପଣ ଆଜି କରିବେ, 4 ଦିନ ଛାଡ଼ିକି କରିବେ, କେବେ ବି ଠିକ୍ ହେବନି। ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। 1, 2, 3, 4, 5। ତାପରେ ଅପୋଜିଟ୍ ଡାଇରେକ୍ସନରେ କରିବେ। 1, 2, 3, 4, 5। ଆପଣ ହାତକୁ ଅପୋଜିଟ୍ ଡାଇରେକ୍ସନକୁ ନେଇକି ଯିବେ। ଏଇଠି ହାତ ରଖିବେ, ଇନହେଲ୍ କରିକି ଏମିତି ଟିକେ ସମୟ ହୋଲ୍ଡ କରିବେ। 1, 2, 3, 4, 5। ମୁଁ 5 ସେକେଣ୍ଡ ହୋଲ୍ଡ କରୁଛି। ଆପଣଙ୍କୁ ଯେତିକି ଠିକ୍ ଲାଗିଲା ହୋଲ୍ଡ କରିବେ। ଧୀରେ ଧୀରେ ପ୍ରାକ୍ଟିସ୍ ସାଙ୍ଗରେ ସେଇଟା ଆପଣଙ୍କ ବଢ଼ିବ, 10 ସେକେଣ୍ଡ ବି ଆପଣ ହୋଲ୍ଡ କରିପାରିବେ। 1, 2, 3, 4, 5। ଏଇଟା ସେକେଣ୍ଡ ଟାଇମ୍ କରିବା। 1, 2, 3, 4, 5। 1, 2, 3, 4, 5। Relax, relax. ନିଶ୍ୱାସ ନିଅନ୍ତୁ, ରିଲିଜ୍ କରନ୍ତୁ। ଉପରକୁ କାନ୍ଧକୁ ଉଠାନ୍ତୁ, ନିଶ୍ୱାସ ନେଇକି ରିଲିଜ୍ କରନ୍ତୁ। ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ଏଇଟା ଲାଷ୍ଟ କରିବେ ବଡି ରିଲାକ୍ସେସନ୍ ପାଇଁ। Relax. 6, relax, 7, relax, 8, relax, 9, relax, 10, relax. 10 second ପାଇଁ ଅନୁଲୋମ ବିଲୋମ କରିବା।
ଦେଖନ୍ତୁ, ଏଇଟା ମୁଁ ବହୁତ ସାରା ଆପଣଙ୍କୁ କରିକି ଦେଖେଇଲି। ଆପଣ ଦିନର ଟାଇମ୍ ହିସାବରେ ଟୋଟାଲ୍ କରିପାରିବେ 7 8ଟା, ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି। 5 ମିନିଟ୍ସ ଡେଲି ଦିଅନ୍ତୁ। ଆପଣ କିଛି ଦିନ ଭିତରେ ଆପଣଙ୍କ ଭିତରେ ଚେଞ୍ଜେସ୍ ଦେଖିବେ। ଏଇଟା ମୁଁ କହୁନି, ଆପଣ ନିଜେ କରନ୍ତୁ, ନିଜେ ଦେଖିବେ। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।